Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭକ୍ତ ପାଖକୁ ଯିବା ପାଇଁ ପଡ଼ିବ, ଭକ୍ତର ଅନୁଗତ ହେବା ପାଇଁ ପଡ଼ିବ। ତଦ୍ବିଦ୍ଧି ପ୍ରଣିପାତ, ସେ ଦେଖିଛି ତତ୍ତ୍ୱଦ୍ରଷ୍ଟା ସେଇ, ହି ସିଜ୍, ସେ ଦେଖିଛି ଆଉ ଦେଖୁଛି ବରାବର ସଦୈବ, ତାରି ପାଖକୁ ଯିବା ପାଇଁ ପଡ଼ିବ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶୀ। ସେ ତତ୍ତ୍ୱଦ୍ରଷ୍ଟା ଯିଏ ଦେଖିଛନ୍ତି, ସେ ଅଦ୍ୟଜ୍ଞାନ ତତ୍ତ୍ୱକୁ ସବୁବେଳେ ଦେଖୁଛନ୍ତି, ତାଙ୍କରି ପାଖକୁ ଯିବା ପାଇଁ ପଡ଼ିବ। ପ୍ରଣିପାତ ପ୍ରଥମ ଜିନିଷ। ସେ ଗୁରୁ ପଦାରବିନ୍ଦରେ ନିଜକୁ ଅର୍ପଣ କରିବା ପାଇଁ ପଡ଼ିବ। ପ୍ରପନ୍ନ ଯେମିତି ଅର୍ଜୁନ କହିଲେ, ଶିଷ୍ୟତେ ହଂ ସାଧିମାଂ ତ୍ୱାಂ ପ୍ରପନ୍ନ, ମୁଁ ପ୍ରପନ୍ନ ହେଲି। ଗୁରୁ ପଦାରବିନ୍ଦରେ ନିଜକୁ ଉତ୍ସର୍ଗ କରିବା ପାଇଁ ପଡ଼ିବ, ଗୁରୁ ପଦାରବିନ୍ଦରେ ପ୍ରପନ୍ନ ହେବା ପାଇଁ ପଡ଼ିବ, ଆତ୍ମନିବେଦନ କରିବା ପାଇଁ ପଡ଼ିବ, ଶରଣାଗତି ଆଚରଣ କରିବା, ସେଇଠି ନିଜତ୍ୱ ସ୍ୱାତନ୍ତ୍ର୍ୟ ବଳି ଦେବା ପାଇଁ ପଡ଼ିବ, ଗୁରୁଙ୍କର ହେଇଯିବା ପାଇଁ ପଡ଼ିବ। ଏ ହେଲା ପ୍ରପନ୍ନ ଜିନିଷ। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, ଉପନିଷଦରେ କୁହାଯାଉଛି। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାଁ ତେନ ଲଭ୍ୟ, କଠୋପନିଷଦରେ କୁହାଯାଇଛି। ସେ ପରମାତ୍ମା ବସ୍ତୁକୁ ତୁମେ ତୁମର ମେଧା, ବୁଦ୍ଧି, ବୃତ୍ତି, ପାଣ୍ଡିତ୍ୟ ଏସବୁ ବଳରେ ଜାଣିପାରିବ ନାହିଁ। You can not. ନାୟମାତ୍ମା ପ୍ରବଚନେ ଲଭୟା ନ ମେଧୟା ନ ବହୁନା ତେନ ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାଁ ତେନ ଲଭ୍ୟସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାଁ। ଯେତେବେଳେ ପ୍ରପନ୍ନ ହବ ତୁମେ ଗୁରୁ ପଦାରବିନ୍ଦରେ ପ୍ରପନ୍ନ ହବ, ସେ ଗୁରୁ ହେଉଛନ୍ତି ଭଗବାନଙ୍କ ପ୍ରତିନିଧି, ଯେ ତତ୍ତ୍ୱଦୃଷ୍ଟି ଦ୍ରଷ୍ଟା ଦେଖିଛନ୍ତି, ତାଙ୍କ ପଦାରବିନ୍ଦରେ ପ୍ରପନ୍ନ ହବ। ସେ ସ୍ତରକୁ ଆସିଛନ୍ତି ଯେତେବେଳେ ଅର୍ଜୁନ, ଶିଷ୍ୟତେ ହଂ ସାଧିମାଂ ପ୍ରପନ୍ନ, ସେତେବେଳେ ଜ୍ଞାନଟା ଉପଦେଶ ଆସୁଛି। ତାହେଲେ ଯାଇକିରି ଏ ବିଜ୍ଞାନକୁ ତୁମେ ବୁଝିବ, ନହେଲେ ବୁଝିପାରିବ ନାହିଁ। ଗୁରୁ କୃପା ନହେଲେ ତୁମେ ଏଗୁଡ଼ାକ ବୁଝିପାରିବ ନାହିଁ। ତୁମର ମେଧା, ତୁମର ପାଣ୍ଡିତ୍ୟ ଏ ବଳରେ, କିଛି ଦାର୍ଶନିକ ତତ୍ତ୍ୱ ସିଦ୍ଧାନ୍ତ ଏ ବଳରେ, ତୁମେ ଟୀକା ଟିପ୍ପଣୀ ଏ ବଳରେ, ବହି ପଢ଼ିକିରି ଗ୍ରନ୍ଥ ପଢ଼ିକିରି ବୁଝିପାରିବ। You can not. ସ୍ୱୟଂ ଶିବଜୀ କହିଲେ, ଶିବଜୀ ଜଣେ ଦ୍ୱାଦଶ ମହାଜନ କଥା ମୁଁ କହିଛି, ଶିବଜୀ ଜଣେ ମହାଜନ। ଶିବଜୀ କହୁଛନ୍ତି, ଅହಂ ବେଦ୍ମି ଶୁକ ବେତି ବ୍ୟାସ ବେତି ବା ନ ବେତି ଭକ୍ତ୍ୟା ଭାଗବତ ଗ୍ରାହ୍ୟଂ ନ ବୁଦ୍ଧ୍ୟା ନ ଚ ଟୀକୟା। ଭାଗବତର ତତ୍ତ୍ୱ କିଏ ଜାଣିଛି? ଅହಂ ବେଦ୍ମି, ମୁଁ ଜାଣି। ଶୁକ ବେତି, ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି। ବ୍ୟାସ ବେତି ବା ନ ବେତି, ବ୍ୟାସ ଜାଣିଛନ୍ତି ନାହିଁ ମୁଁ ଜାଣିନି। ଭକ୍ତ୍ୟା ଭାଗବତ ଗ୍ରାହ୍ୟଂ ନ ବୁଦ୍ଧ୍ୟା ନ ଚ ଟୀକୟା, କେବଳ ଭକ୍ତି ବଳରେ ତୁମେ ଭାଗବତର ତତ୍ତ୍ୱ ବୁଝିବ। ନଚ ବୁଦ୍ଧ୍ୟା ନଚ ଟୀକୟା, ତୁମର ବୁଦ୍ଧି ବୃତ୍ତି ପାଣ୍ଡିତ୍ୟ ଟୀକା ଟିପ୍ପଣୀ, ମୋର ବହି ଅଛି, ମୁଁ ପଣ୍ଡିତ ଲୋକ, ମୁଁ MA କରିଛି, PhD କରିଛି, ବହୁତ ବେଦ ଅଧ୍ୟୟନ କରିଛି, ଏମିତି ଧାତୁ ରୂପ ଶବ୍ଦ ରୂପ ଜାଣିଛି, ପଢ଼ିଯିବି ଆଉ। No, you can ନ ବୁଦ୍ଧ୍ୟା ନ ଚ ଟୀକୟା, ବୁଝିପାରିବ ନାହିଁ। ଭକ୍ତ୍ୟା ଓନ୍ଲି। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଯାଅ
ଭାଗବତ ପଢ଼
ବୈଷ୍ଣବେର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତାଇ କୁହାଯାଇଛି ଭାଗବତ ବୁଝିବ ଯା ବୈଷ୍ଣବ ପାଖକୁ, ଯେ କି ମୂର୍ତ୍ତିମନ୍ତ ଭାଗବତ। ଦୁଇ ସ୍ଥାନେ ଭାଗବତର ନାମ ଶୁଣାଯାଏ, ଏକ ଗ୍ରନ୍ଥ ଭାଗବତ ଆର ଭକ୍ତ ଭାଗବତ। ଗୋଟେ ଗ୍ରନ୍ଥ ଭାଗବତ ଆଉ ଗୋଟେ ଭକ୍ତ ଭାଗବତ। ଯେ ଭାଗବତର ମୂର୍ତ୍ତିମନ୍ତ ପ୍ରତୀକ ସେ ଭକ୍ତ, ଯେ ଜାଣିଛି, ଯେ ତତ୍ତ୍ୱଦ୍ରଷ୍ଟା, ସେଇ କଥା ତାରି ପାଖକୁ ଯିବା ପାଇଁ ପଡ଼ିବ ଏ ତତ୍ତ୍ୱଟା ଜାଣିବା ପାଇଁ। ସେ କହିବ ତତ୍ତ୍ୱ, ମହାଜନ ଯେନ ଗତସ୍ୟ ପନ୍ଥା ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟ, ସେ କହିବ। ଦାର୍ଶନିକ କହିପାରିବନି, କେହି କହିପାରିବନି, କର୍ମୀ କହିପାରିବନି, ଯୋଗୀ କହିପାରିବନି, ପଣ୍ଡିତ ଜ୍ଞାନୀ ବୈଦିକ ପଣ୍ଡିତ କହିପାରିବନି। ଡିଭୋଟି will ସେ। ଏଇଟା ହେଲା ସିଦ୍ଧାନ୍ତ, ଏଇଟା ହେଲା ପ୍ରମାଣ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶୀ। ତେଣୁ ତାଙ୍କ ପାଖରେ ଆଗ ପ୍ରଣିପାତ ଆଗ ନିବେଦନ କରିବା, ଆତ୍ମନିବେଦନ, ତାପରେ ଆସିବ ପ୍ରଶ୍ନ ଆଉ ସେବା। ଦେନ୍ କମ୍ସ ପରିପ୍ରଶ୍ନ ଆଣ୍ଡ ସେବା। ସେବା ଗୁରୁ ଶୁଶ୍ରୂଷୟା ବିଦ୍ୟା, ଗୁରୁଙ୍କର ସେବା କରିବା ପାଇଁ ପଡ଼ିବ, ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ।
ଆଉ ବିନୟ ସହକାରେ ପ୍ରଶ୍ନ କରିବା ପାଇଁ ପଡ଼ିବ। ତା ନାମ ପରିପ୍ରଶ୍ନ। ପରିପ୍ରଶ୍ନ ମାନେ ଇନକ୍ୱାରି, ଜିଜ୍ଞାସା କରିବା ପାଇଁ ପଡ଼ିବ ବିନୟ ସହକାରେ। ହମ୍ବଲି ଆସ୍କିଂ, ମୁଁ ମୂର୍ଖ, ମୋର ଏ ସମ୍ବନ୍ଧରେ କିଛି ଜ୍ଞାନ ନାହିଁ, ସେ ହେଉଛନ୍ତି ତତ୍ତ୍ୱଦର୍ଶୀ ଜ୍ଞାନୀ, ଏ ଜାଣିଛନ୍ତି, ସେ ଅଧିକାରୀ, ତେଣୁ ଜାଣିବା ପାଇଁ ଇନକ୍ୱାରି, ଜିଜ୍ଞାସା, ଜାଣିବା ପାଇଁ ବିତଣ୍ଡା କରାଯାଏ ନାହିଁ, ସେଠି ପରୀକ୍ଷା କରାଯିବ ନାହିଁ। ମୁଁ ଜାଣିଛି, କ'ଣ କହିଲୁ ୟାର କଥା, ଏଇଟା ନାହିଁ। No, that's not ପରିପ୍ରଶ୍ନ, ସେଟା ପରିପ୍ରଶ୍ନ ନୁହେଁ। ଏ ପ୍ରକାର ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତାହେଲେ ସେ ଜ୍ଞାନ ଉପଦେଶ ଦେବେ ଗୁରୁ କୃପା ଶକ୍ତି। ସେଇ କଥା।